ଅଭିନେତ୍ରୀ କଙ୍ଗନା ରାଣାୱତ ତାଙ୍କ ଅପକମିଂ ଫିଲ୍ମରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଲୁକ୍ରେ ଦେଖାଯିବେ। ଏନେଇ କଙ୍ଗନା ବେଶ୍ ଖୁସି ଥିବା ବେଳେ ନିଜ ସୁଟିଂ ସେଟ୍ରୁ ସେ କିଛି ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଅଭିନେତ୍ରୀ କଙ୍ଗନା ପ୍ରାୟତଃ ସୋସିଆଲ ମିଡିଆରେ ପ୍ରଶଂସକମାନଙ୍କୁ ତାଙ୍କ ଆଗାମୀ ଚଳଚ୍ଚିତ୍ରର ସେଟ୍ର ଲୁକ୍ ଦେବା ପାଇଁ ନେଇଥାନ୍ତି। ସେପ୍ଟେମ୍ବର 16 ଶୁକ୍ରବାର ଦିନ ସେ ନିଜ ଇନଷ୍ଟାଗ୍ରାମ କାହାଣୀରେ କଠିନ ପରିଶ୍ରମକୁ ଦର୍ଶାଇ ଅନେକ ଫଟୋଗ୍ରାଫ ପୋଷ୍ଟ କରିଥିଲେ। ଗୋଟିଏ ଫଟୋରେ ଜଣେ ସଦସ୍ୟ ଭାରୀ ସୁଟିଂ ଉପକରଣ ଉଠାଉଥିବା ଦେଖିବାକୁ ମିଳିଛି। ଅନ୍ୟପଟରେ ଏକ ଗୋଷ୍ଠୀ ଏକ ନିର୍ଦ୍ଦିଷ୍ଟ ଦୃଶ୍ୟ ବିଷୟରେ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ଏହି ସମୟରେ ଫିଲ୍ମରେ ଜଣେ ନିର୍ଦ୍ଦେଶକ କଙ୍ଗନା ରାଣାୱତଙ୍କୁ ଜରୁରୀକାଳୀନ କାଷ୍ଟକୁ ସାହାଯ୍ୟ କରୁଥିବା ଦେଖିବାକୁ ମିଳିଛି। କ୍ଲିପ୍ ସେୟାର କରିବା ବେଳେ କଙ୍ଗନା ଲେଖିଥିଲେ, "ଜୋଶ ଟିମ୍ ଜରୁରୀକାଳୀନ ପରିସ୍ଥିତିରେ ସର୍ବଦା ଉଚ୍ଚ।" ଏହା ପୂର୍ବରୁ ଜରୁରୀକାଳୀନ ନିର୍ଦ୍ଦେଶକ ଭାବରେ ତାଙ୍କର ଅଭିଜ୍ଞତା ବାଣ୍ଟିଥିବା ବେଳେ କଙ୍ଗନା ରାଣାୱତ କହିଥିଲେ, ଚଳଚ୍ଚିତ୍ର ନିର୍ମାଣ ହେଉଛି ପ୍ରସ୍ତୁତି, ଅଭ୍ୟାସ ଏବଂ ସ୍ୱତଃପ୍ରବୃତ୍ତତାର ଏକ ଭଲ ମିଶ୍ରଣ। ସେଥିପାଇଁ ଏହା କରିବା ସବୁଠାରୁ କଷ୍ଟସାଧ୍ୟ କିମ୍ବା ସହଜ କାର୍ଯ୍ୟ ହୋଇପାରେ। ଏହା ତୁମ ନିଜ ଉପରେ ନିର୍ଭର କରେ। ଏହି ଚଳଚ୍ଚିତ୍ରରେ କଙ୍ଗନା ରାଣାୱତ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ଅଭିନୟ କରୁଥିବା ବେଳେ ଅନୁପମ ଖେରଙ୍କୁ ଜୟପ୍ରକାଶ ନାରାୟଣଙ୍କ ରୂପରେ ଦେଖିବାକୁ ମିଳିବ। ଆଗାମୀ ବାୟୋପିକ୍ରେ ଶ୍ରେୟସ ତାଲପାଡେ, ମହିମା ଚୌଧୁରୀ, ବିକାଶ ନାୟାର ଏବଂ ମିଲିନ୍ଦ ସୋମନ ଯଥାକ୍ରମେ ଅଟଳ ବିହାରୀ ବାଜପେୟୀ, ପୁପୁଲ ଜୟକର, ସଞ୍ଜୟ ଗାନ୍ଧୀ ଏବଂ ସାମ୍ ମାନେକ୍ସା ପ୍ରମୁଖ ଭୂମିକାରେ ଅଭିନୟ କରିବେ। Bureau report, Dumani TV.